ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତୃତୀୟ ଶ୍ରେଣୀର ଗଣିତ ବିଷୟରେ ଯେଉଁ ଆପଣ 52 ଦିନରେ ଯାହା ବି ଆକ୍ଟିଭିଟି କରିବେ, ତ ସେସବୁର ଉତ୍ତର। ତ ଉତ୍ତରକୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଏଇଟା ହେଉଛି LRP programme. ଆପଣମାନଙ୍କ ତୃତୀୟ ଶ୍ରେଣୀ ଗଣିତ ବିଷୟ ମାନେ LRPର ଗଣିତ, ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରୋଗ୍ରାମ। ତ ଠିକ୍ ଅଛି, ଗଣିତ ବିଷୟରେ ମୁଁ ଆପଣଙ୍କୁ ସମସ୍ତ ଉତ୍ତର କହିବା ପୂର୍ବରୁ ଗୋଟେ କଥା କହି ରଖୁଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ଉତ୍ତର, ପ୍ରତ୍ୟେକ ଭିଡ଼ିଓର କୁ ଆପଣମାନେ ଆଗେ ପାଇପାରିବେ। ପ୍ରତ୍ୟେକ ଭିଡ଼ିଓ ଭିତରେ ଉତ୍ତର ଯାହା ବି ମୁଁ କହୁଛି, ଆପଣମାନେ ଆଗେ ପାଇପାରିବେ। ଠିକ୍ ଅଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ପ୍ରଥମେ ଆପଣମାନେ କିସ କରିବେ? ଆପଣମାନେ ଦେଖନ୍ତୁ ଯେ ତୃତୀୟ ଶ୍ରେଣୀ LRP ବର୍ତ୍ତମାନ ଚାଲିଛି, 52 ଦିନ ଚାଲିବ। ଶିକ୍ଷଣ ଫଳାଫଳ ହେବ କ'ଣ ଏହାର? M104। ମାନେ ପ୍ରଥମେ ମୁଁ କହିଦେଉଛି M104। ପ୍ରତ୍ୟେକ ଆକ୍ଟିଭିଟି କହିବି। ଚିତ୍ର 1ର ଉତ୍ତର ହେଉଛି 1, 2ର 2, 3ର 3, 4ର 4, 5ର 5, 6ର 6, 7ର 7, 7ର ହେଉଛି 6, 8ର 5, 9ର 4, 10ର 3, 11 2, 12ର 1। ଦେଖିବେ ସେଠି ପ୍ରଶ୍ନ କ'ଣ ଅଛି, ସେ ଅନୁଯାୟୀ ଉତ୍ତରଟା ଏଇଆ। ଶିକ୍ଷଣ କାର୍ଯ୍ୟ 2ରେ ସେରକ ଚିତ୍ର 1ର ଉତ୍ତର ହେଉଛି 9, ଚିତ୍ର 2ରେ 8, ଚିତ୍ର 3ରେ 7, ଚିତ୍ର 4ରେ 6, ଚିତ୍ର 5ରେ 5, ଚିତ୍ର 6ରେ 4, ଚିତ୍ର 7ର 3, ଚିତ୍ର 8ରେ 2, ଚିତ୍ର 9ରେ 1। ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟ 3 9 9 ମିଶାଇକି 18 କରିଛି। ଅତି ସହଜ କଥା, ଛୁଆ ମିଶାଣ ଶିଖିବେ। 3 ଯୁକ୍ତ 6 ମିଶିକି 9 କରିଛି। ଶିକ୍ଷଣ କାର୍ଯ୍ୟ 4 ହେଉଛି 3 ଯୁକ୍ତ 4 7 କରିଛି, 3 ଯୁକ୍ତ 5 8 କରିଛି। ଶିକ୍ଷଣ କାର୍ଯ୍ୟ 5ରେ ଅଛି 8 ଯୁକ୍ତ 4 12, 11 ଯୁକ୍ତ 6 16। ସାଧାରଣତଃ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖନ୍ତୁ ଶିକ୍ଷଣ ଫଳାଫଳ M201, M202। ଶିକ୍ଷଣ କାର୍ଯ୍ୟ 1 ଅଛି, ଏଇଟା ଶିକ୍ଷଣ ଫଳାଫଳ ମାନେ ଲର୍ଣ୍ଣିଂ ଆଉଟକମ୍ସ ଆଉ ଗୋଟେ ବିଷୟର। 65ଟାକୁ ଲେଖା ହେଇଛି 65, 79, 83, ମାନେ ଅଙ୍କଟାକୁ ଅକ୍ଷରରେ ଲେଖ, 83, 89, 92। ଶିକ୍ଷଣ କାର୍ଯ୍ୟ 2ଟାକୁ ସେରକ ଅକ୍ଷରଟାକୁ ଅଙ୍କ ଲେଖ, 20, 2ରେ 0 20, 83 8 3 83, 44 4 4 44, 93 9 3 93। ଶିକ୍ଷଣ କାର୍ଯ୍ୟ 3 ସେରକ ଅଛି 72, 15, 18। ଶିକ୍ଷଣ କାର୍ଯ୍ୟ 4 ଅଛି 7, 98, 52, 77। ଶିକ୍ଷଣ କାର୍ଯ୍ୟ 5ର ଉତ୍ତର ଅଛି 1, 5, 8, 12, 17, 19, 25, 28, 32, 57। ଶିକ୍ଷଣ 6ର ଉତ୍ତର ଅଛି 92, 82, 71, 56, 20, 18, 17, 9 5, 9 6 5, ମାନେ ସାନରୁ ବଡ଼, ବଡ଼ରୁ ସାନ ଲେଖିବା ପାଇଁ କୁହାହେଉଛି ପ୍ରଥମେ। ତାପରେ ଆସିଲା ଶିକ୍ଷଣ ଫଳାଫଳ M103, ମିଶାଣ ଶିଖିବେ ପିଲାମାନେ, 12 ଯୁକ୍ତ 8 20, 5 ଯୁକ୍ତ 7 12, 10 ଯୁକ୍ତ 5 15। ଅତି ସିମ୍ପଲ୍ କଥା, ଏଗୁଡ଼ା ବିୟୋଗ ଅଛି, ଏଗୁଡ଼ା ସାଧାରଣତଃ ଆପଣମାନେ ସମସ୍ତେ ଜାଣିଥିବେ, ଏଠି କିଛି କନଫ୍ୟୁଜିଂ ନାହିଁ। ତ ମୁଁ ସାଧାରଣତଃ ଭାବୁଛି କ୍ୱେଶ୍ଚନ୍ ଗୁଡ଼ାକ ଏତେ କହିବା ଦରକାର ନାହିଁ। ତ ସାଧାରଣତଃ ଯଦି ବି ଆଉ ଥରେ କ୍ଲିୟର କଟ୍ ଆପଣ ଜାଣୁଛନ୍ତି, ଏଇ ଦେଖନ୍ତୁ ଗୋଟେ ଯେ ତିଆରି ଜିନିଷରୁ କେଉଁଠି ଗଡ଼ୁଛି ପେଣ୍ଡୁ ମାଠିଆ, ତିଆରି ଜିନିଷରୁ କେଉଁଠି ଘୋଷାଡ଼ି ହେଉଛି ଥାଳିଆ ଘରଣୀ, ମାନେ ଏକ ଭେରାଇଟି ଭେରାଇଟି ଅଛି। ହେଉଛି ଏଇଟା ହେଉଛି ଶିକ୍ଷଣ ଫଳାଫଳ M207ର କଟୁରୀ, ପନିକି, ଚୁଲି, କ୍ରିକେଟ ବ୍ୟାଗ୍। ଶିକ୍ଷଣ କାର୍ଯ୍ୟ 2ରେ ତିଆରି ଜିନିଷରୁ କେଉଁଠି ଗଡ଼ୁଛି କାଗଜ ନଳୀ, ତିଆରି ଜିନିଷରୁ କେଉଁଠି ଘୋଷାଡ଼ି ହେଉଛି ନା ଗୁଡ଼ି, ଖ୍ରୀଷ୍ଟମାସ ଗଛ, କାଗଜ ଫୁଲ। ମନେ ରଖନ୍ତୁ ଏଇଗୁଡ଼ା ଟିକେ। ପ୍ରଥମ ଚିତ୍ର ସମଘନ, ଦ୍ୱିତୀୟ ଚିତ୍ର ଗୋଲକ, ତୃତୀୟ ଚିତ୍ର କଣ, ଏଇଟା ଶିକ୍ଷଣ କାର୍ଯ୍ୟ 3ର। ଚତୁର୍ଥ ଚିତ୍ର ସେଓ, ପଞ୍ଚମ ଚିତ୍ର ହେଉଛି ବ୍ୟାଟ୍ ଏବଂ ଷଷ୍ଠ ଚିତ୍ର ହେଉଛି ବାଲ୍ଟି, ସପ୍ତମ ଚିତ୍ର ହେଉଛି ଫୁଲ ଗଛ। ଶିକ୍ଷଣ 4ରେ ଗଡ଼ୁଥିବା ଜିନିଷ ପେଣ୍ଡୁ, ବ୍ୟାଟେରୀ, ଲୁଡୁ, କଖାରୁ ଏଇଗୁଡ଼ାକ। ଚାମଚରେ ମାପୁଥିବା ଜିନିଷ ଚିନି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତେଲ, ଚାହା। ପେନସିଲରେ ମାପିବା ଜିନିଷ ବହିର ଲମ୍ବ, ଖାତାର ଲମ୍ବ, ଯନ୍ତ୍ରବାକ୍ସର ଲମ୍ବ, କଲମର ଲମ୍ବ, ଟେବୁଲ ଧାରର ଲମ୍ବ, କଳାପଟା ଲମ୍ବ। ସୂଚନା ଅନୁସାରେ ପିଲାମାନେ କାର୍ଯ୍ୟ କରିବେ। ଏଇଟା ସରିଗଲା, ଏତିକି ମାତ୍ର ପାଠ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଏଇଟାକୁ କ'ଣ କରିବେ ନା ଆପଣ PDF ଦରକାର, PDF ତେବେ ଏଟାର ପାଇପାରିବେ। ତ PDFକୁ ପାଇବା ପାଇଁ ହେଲେ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ। ଡେସ୍କ୍ରିପସନ୍ ବକ୍ସରେ ଏହି ଭିଡ଼ିଓର PDF ଦେଇ ଦିଆହେଇଛି, ଆପଣମାନେ ଯେ ଖୋଲିବେ। ଅତୀତ ସାଧା ଅଛି, ମୋତେ କାହିଁ ଲାଗୁନି, ତଥାପି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇ ଦେଉଛି। ତ ଆପଣ ଟିକେ ବହୁ ମାତ୍ରାରେ ସେୟାର କରିଦେବେ। ସାଧାରଣତଃ ସମସ୍ତେ ତ ଏ ପ୍ରଶ୍ନର ଉତ୍ତର ଆସିଯିବ ସମସ୍ତଙ୍କୁ, ତଥାପି ଆକୁ ଆପଣ ରେଫରେନ୍ସ ପାଇଁ ୟୁଜ୍ କରିପାରିବେ। ଠିକ୍ ଅଛି, ଏଇଟା ବହୁତ ସାଧା ଅଛି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ପ୍ରତ୍ୟେକ ଏରକ କ୍ଲାସ୍ 9କୁ ପ୍ରତ୍ୟେକ ଭିଡ଼ିଓର ଉତ୍ତର ମୁଁ ଆପଣମାନଙ୍କୁ କହିଦେବି, PDF ବି ଦେଇଦେବି, ଆପଣମାନେ ସେଇ ଅନୁଯାୟୀ ପ୍ରିପେୟାର ହେଇଯିବେ, କିଛି ଅସୁବିଧା ନାହିଁ। ଯେଦିନ ଯେଟା ଅଛି ଯେଉଁ ଦିଆହେଇଛି ଆପଣମାନଙ୍କୁ ଆକ୍ଟିଭିଟି, ମାନେ ଦେଖନ୍ତୁ ଆପଣମାନଙ୍କ ପାଇଁ ପ୍ରଥମେ ମୁଁ ଆକ୍ଟିଭିଟି କେଉଁ କେଉଁ ଦିନ ରହିବ କରିଦେଲି, ରୁଟିନ୍ ବି ଗୋଟେ କରିଦେଲି କିପରି ଭାବରେ, ବର୍ତ୍ତମାନ ହେଲା ଆନ୍ସର୍ ବି କହିଦେଉଛି। ତେଣୁ ଆପଣମାନେ ଖାଲି ଟିକେ ଦେଖିଦେବେ ଯେଟା ଆଜି ଅଛି ତାର ଆନ୍ସର୍ଟା କ'ଣ ଅଛି, ବାସ୍। ଗଣିତ ତ କିଛି ଅସୁବିଧା ହେବନି, ମେନ୍ ହେଉଛି ଓଡ଼ିଆ ଆଉ ଆପଣମାନଙ୍କର ଇଂଲିଶ ଆଉ ପରିବେଶ ଯଦି ଟିକେ ଏପଟ ସେପଟ ହେଇପାରେ। ତ ଠିକ୍ ଅଛି, ୟାର PDFକୁ ଯିବେ, ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଡ଼ିଓଟିକୁ ଡାଉନଲୋଡ଼୍ କରିବେ, ନା PDFଟିକୁ ଡାଉନଲୋଡ଼୍ କରିବେ, PDFଟି ସିଧା ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ରେ ବାହାରି ପଡ଼ିବ ଏବଂ ତାକୁ ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି।